ଜାନୁଆରୀ 16 ତାରିଖ ଦିନ ସେସୁ କର୍ତ୍ତୃତ୍ୱରେ ଥିବା 6 ଲକ୍ଷ ଉପଭୋକ୍ତାଙ୍କ ଘରେ ବିଜୁଳି କାଟି ଦିଆଯିବ। 11,397 ଗାଁରେ ବିଜୁଳି କଟିବ, ଯେଉଁଥିପାଇଁ 413ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସେସୁର ମୁଖ୍ୟ ଅରୁଣ ବୋଥ୍ରାଙ୍କର କହିବା ଅନୁଯାୟୀ, ଗତ 19 ତାରିଖରେ ସେ ଯେଉଁ ସତର୍କ ଘଣ୍ଟି ବଜାଇଥିଲେ, ତାର ଫଳସ୍ୱରୂପ 7 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ 1,10,000 ଉପଭୋକ୍ତା 21 କୋଟି ଟଙ୍କାର ବିଲ୍ ପୈଠ କରିଛନ୍ତି। କିନ୍ତୁ ଯାହା ଆଶା କରାଯାଉଥିଲା, ତାହା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ପ୍ରାୟ 1971 କୋଟି ଟଙ୍କା ସେସୁର ବିଜୁଳି ବିଲ୍ ବାକି ପଡ଼ିଛି। 58,000 ଲୋକ 50,000 ଟଙ୍କାରୁ ଅଧିକ ବିଲ୍ ବାକି ରଖିଛନ୍ତି। 1,04,000 ଲୋକ 2 ବର୍ଷ ହେଲା ବିଲ୍ ଦେଇନାହାନ୍ତି। ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ, ଖଣି ମାଲିକ ଆଉ ବାଣିଜ୍ୟିକ ଅନୁଷ୍ଠାନ ରାଜ୍ୟରେ ବର୍ଷ ବର୍ଷ ଧରି ବିଜୁଳି ବିଲ୍ ଦେଇନାହାନ୍ତି। ଏହି ସଂସ୍ଥାଗୁଡ଼ିକ 3000 କୋଟି ଟଙ୍କା ଏପର୍ଯ୍ୟନ୍ତ ବିଜୁଳି ବିଲ୍ ପୈଠ କରିନାହାନ୍ତି ବୋଲି ରାଜ୍ୟ ସରକାର ବିଧାନସଭାରେ ଉତ୍ତର ରଖିଥିଲେ। ସେସୁ 8,36,000 ଉପଭୋକ୍ତାଙ୍କୁ ନୋଟିସ୍ କରିଛି ତୁରନ୍ତ ବିଜୁଳି ବିଲ୍ ପୈଠ କରିବା ପାଇଁ। ଏତିକି ବେଳେ ପ୍ରଶ୍ନ ଉଠୁଛି, ବିଜୁଳି ବିଲ୍ ଆଦାୟ ହୋଇପାରୁନାହିଁ କାହିଁକି? ଆମେ ବସ୍ ଭଡ଼ା ଦେଉଛୁ, ଟ୍ରେନ୍ ଭଡ଼ା ଦେଉଛୁ, ଘର ଖର୍ଚ୍ଚ ପାଇଁ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ବିଜୁଳି ବିଲ୍ ଦେବା ପାଇଁ ଆମେ ଅମଙ୍ଗ କାହିଁକି? ୟା ପଛରେ କାରଣ କ'ଣ ଥାଇପାରେ? ଦର୍ଶକ ବନ୍ଧୁ, ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଆମ ସହିତ ଟେଲିଫୋନ୍ ଲାଇନ୍ରେ ଅଛନ୍ତି, ଯେ ଆପଣଙ୍କୁ ଏ ସମ୍ପର୍କରେ କହିବେ। ଆସନ୍ତା 16 ତାରିଖରେ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର ଆମେ କଥା ହେଇଥିଲେ ଅତୀତରେ, ଆସନ୍ତା 16 ତାରିଖରେ ଗୋଟିଏ ବଡ଼ ଧରଣର କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଯାଉଛି ସେସୁ, ତ ଏହାର ଫଳ କ'ଣ ହେବା ପାଇଁ ଯାଉଛି?
ନାଇଁ, ଆପଣଙ୍କୁ ସେଥରିକ ବି ମୁଁ କହିଥିଲି, ଯୋଉ ଡିସକନେକ୍ସନ ବା ବିଜୁଳି ସଂଯୋଗକୁ ବିଚ୍ଛିନ୍ନ କରିବା ପାଇଁ ସେସୁ ଯୋଉ କଥାଟି କହିଛି, ତାହା ଅବାସ୍ତବ।
ଏହାର ଫଳ କ'ଣ ହବ? ଲୋକ ବିଲ୍ ଦେବେ କି ନାହିଁ? ବିଜୁଳି କଟିବ କି ନାହିଁ?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି, ଆପଣ ଟିକେ ଶୁଣନ୍ତୁ ମୁଁ କଣ କହୁଛି। ଆଜି ବି ନିଆଳିରେ ଆମେ ଉପଭୋକ୍ତା ମାନେ ବସିଥିଲୁ। ଆମର କହିବା କଥା, ସେସୁ ବିଲଟେ ଦଉଛି କାହା ଆଧାରରେ? ମିଟରର ଆଧାରରେ। ଯୋଉ ମିଟର ଗୁଡିକ ଆମ ଘରେ ଲଗେଇଛି, ତାର ରିଡିଂ ଉପରେ ତ ବିଲ୍ କରାଯାଉଛି ନା ନାଇଁ? ସେ ବିଲ୍, ଯୋଉ ମିଟର ଗୁଡିକ ଲାଗିଛି, ସେଗୁଡିକ ଟେଷ୍ଟିଂ ହେଇକି ଆମ ପାଖରେ ଇନଷ୍ଟଲେସନ ହେଇଥିଲା। ତାପରେ ତାର କ୍ୟାଲିବ୍ରେସନ ହେଇଛି କି? ତାର ଯୋଉ ସମୟରେ ସେଗୁଡିକ ତାର ସଠିକତା ନିରୂପଣ କରାଯିବା କଥା, ତା କରାଯାଇଛି କି?
ତ ଏଇଥିପାଇଁ କଣ ଲୋକ ବିଲ୍ ଦଉନାହାନ୍ତି?
ନାଇଁ, ତା ମାନେ ଅନସାର୍ଟିଫାଏଡ।
ନା, ପ୍ରଭାତ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ପୁରାପୁରି ସ୍ପଷ୍ଟ। ଲୋକ ବିଜୁଳି ବିଲ୍ କାହିଁକି ଦଉନାହାନ୍ତି? କାରଣ ମିଟର ଠିକ ନାହିଁ।
ଗ୍ରାମାଞ୍ଚଳରେ ବିଜୁଳି ବିଲ୍ ମାସିକିଆ ଦିଆଯାଏ ନା, 2-3 ମାସରେ ତାଙ୍କ ଘରେ ଫୋପାଡ଼ି ଦିଆଯାଏ ଆଭରେଜ ବିଲ୍। ବର୍ଷ ଶେଷରେ ଗୋଟେ ଏରିୟର ବିଲ୍ ଦିଆଯାଏ। ଫ୍ରାଞ୍ଚାଇଜ ବାଲା ପଇସା ନେଇକି ଘରକୁ ପଳାନ୍ତି, ସେ ବିଲ୍, ସେ ପଇସା ଗୁଡିକ ପଇଠ ହୁଏ ନା।
ଆଉ ଲୋକମାନେ ଭାବନ୍ତି ବିଜୁଳି ମାଗଣାରେ ମିଳୁଛି।
ଆସେ।
ନା।
ବିଲ୍ ନୁହେଁ।
ପ୍ରଭାତ ବାବୁ।
ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବାଇ ସେସୁ।
ପ୍ରଭାତ ବାବୁ, ଆପଣ ସିନା ଟେକ୍ନିକାଲ କଥା ସବୁ ଆମକୁ କହୁଛନ୍ତି। ଆପଣ କୁହନ୍ତୁ ଯେ ସେସୁ ସବୁବେଳେ ଭୁଲ କରୁଛି ଆଉ ଯେଉଁମାନେ ଟଙ୍କା ଦଉନାହାନ୍ତି ସେମାନେ ଠିକ୍ କରୁଛନ୍ତି, ଏଇ ଯୁକ୍ତି ଉପରେ ଆପଣ ଯାହା କହୁଛନ୍ତି, ମୋର ସେଥିରେ କେବଳ ଏତିକି କହିବାର ଅଛି ଯେ ଆମର ମିଟର ଠିକ୍ ନଥିବାରୁ ଆମେ ବିଜୁଳି ବିଲ୍ ଦଉନୁ, ଆମେ ଗୋଟେ ଷ୍ଟେଟମେଣ୍ଟ ପାଉଛୁ, ଟେକ୍ନିକାଲି ସରକାର ସେସୁ ଠିକ୍ ନାହିଁ, ଏଇ କାରଣରୁ ଆମେ ବିଜୁଳି ବିଲ୍ ଦଉନୁ, ନା ତା ପଛରେ ଆଉ କିଛି ମାନସିକତା ଆମର ଅଛି ଯେ ବିଜୁଳି ବିଲ୍ ନଦେଲେ ଚଳିବ, ସେସୁକୁ ଟଙ୍କା ନଦେଲେ ଚଳିବ, ଏଭଳି ଭାବନା ବହୁ ଲୋକଙ୍କ ଭିତରେ ଅଛି କି? ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଅଛି ଯେ ବିଜୁଳି ବିଲ୍ ନଦେଲେ କାମ ଚଳିଯିବ?
ନା, ଆପଣମାନେ ଶୁଣନ୍ତୁ, ଉପଭୋକ୍ତାମାନଙ୍କୁ ଏମିତି ବଦନାମ କରନ୍ତୁନି। ଜେନୁଇନ କନଜ୍ୟୁମର ଯୋଉମାନେ ଅଛନ୍ତି, ସେମାନେ ରେଗୁଲାରଲି ବିଲ୍ ଦେଇ ଚାଲିଛନ୍ତି। ଯଦିଓ ବି ମୁଁ କହିବି, ଯୋଉ ବିଲ୍ ଗୁଡ଼ିକ ସେମାନେ ପଇଠ କରୁଛନ୍ତି, ସେଗୁଡ଼ିକ ସେ ଯେତିକି ବିଜୁଳି ଜଳାଉଛନ୍ତି ତାଠୁ ଅଧିକ ବିଲ୍ ଦଉଛନ୍ତି। କାରଣ ମୁଁ ବାରମ୍ବାର କହିଛି, ଆପଣଙ୍କ ମିଟର ଗୁଡ଼ିକ ଡିଫେକ୍ଟିଭ, ମିଟର ଗୁଡ଼ିକ ସାର୍ଟିଫାଏଡ ନୁହେଁ। ଇଏ ଗୋଟେ ଦଣ୍ଡି ମାରିକି, ତଣ୍ଟି ଚିପିକି ସେସୁ ଉପଭୋକ୍ତା ମାନଙ୍କୁ ଶୋଷଣ କରୁଛି। ଯୋଉ ଦଣ୍ଡିରେ
ଆଉ ଯୋଉମାନେ ବିଲ୍ ଦେଇଛନ୍ତି, ତାହେଲେ ସେମାନେ ଭୁଲ କରିଛନ୍ତି, ପ୍ରଭାତ ବାବୁ?
ଆଜ୍ଞା?
ଯୋଉମାନେ ବିଜୁଳି ବିଲ୍ ଦେଇଛନ୍ତି, ତାହେଲେ ସେମାନେ ଭୁଲ କରିଛନ୍ତି?
ହଁ, ମୁଁ ତ ଆପଣଙ୍କୁ 13 ତାରିଖ ଦିନ ଆମେ ସେସୁ ଅଫିସକୁ ଯାଉଛୁ ମା ତଥ୍ୟ ମାଗିବା ପାଇଁ ଯେ ଆମର ଯାହା ମୁଁ ମାଗିଲି, ଆପଣ କହିଲି ଆମର ମିଟର ଗୁଡ଼ିକ ସାର୍ଟିଫାଏଡ କି ନୁହେଁ। ଯଦି ସାର୍ଟିଫାଏଡ ମିଟର ନୁହେଁ, ଆପଣ ତା ଆଧାରରେ କେମିତି ବିଲ୍ ରେଜ୍ କରୁଛନ୍ତି? ଏଇଟା ଗୋଟିଏ 420 କାର୍ଯ୍ୟକ୍ରମ।
ଆପଣ ଦଣ୍ଡି ଠିକ ନ କରି ତାରି ଆଧାରରେ ବିଲ୍ କରି ତାକୁ କହୁଛନ୍ତି ଆଉଟଷ୍ଟାଣ୍ଡିଂ। ଏଇଟା କଣ ଆପଣ ଭାବୁନାହାନ୍ତି ଗୋଟେ ସଠତା ବୋଲି? ସେସୁ ସିଷ୍ଟମ କରେକ୍ସନ କରୁନି, ସେସୁ ଯାହା କରିବା କଥା କରୁନି, ଖାଲି ଉପଭୋକ୍ତାଙ୍କ ଉପରେ ତାର ସମସ୍ତ
ନାଇଁ, ଆପଣଙ୍କ କଥା ଠିକ ହେଇପାରେ ପ୍ରଭାତ ବାବୁ।
ଦେଲେ କେମିତି ହବ?
ଆପଣଙ୍କ ଯୁକ୍ତି ଠିକ ହେଇପାରେ, ସେସୁର ମିଟର ଠିକ ନାହିଁ, କାମ ଠିକ ହଉନାହିଁ, କିନ୍ତୁ ଯେଉଁମାନେ ବିଲ୍ ଦଉଛନ୍ତି ସେମାନେ ଦେଲେ କାହିଁକି? ଆଉ ଯେଉଁମାନେ ଦଉଛନ୍ତି ସେମାନେ ଦଉନାହାନ୍ତି କାହିଁକି?
କହିଥିଲି, ଆପଣ ଶୁଣନ୍ତୁ ନା, ଆପଣଙ୍କ ଗୋଟିଏ option, if you want to continue electricity, you do not have any alternative. ଆପଣ କଣ କରିବେ? ଆପଣଙ୍କୁ ବା ମାନେ ଧମକେଇକି, ମାନେ ନାଲି ଆଖି ଦେଖେଇକି ଆପଣଙ୍କଠୁ ବିଲ୍ ନିଆଯାଉଛି, ଧମକା ହଉଛି ଲାଇନ କାଟିଦବୁ। ଇଏ କୋଉ ପ୍ରକାର? ମୁଁ କହିବା କଥା, ବିଜୁଳି ଆମେ ଯେତିକି ଜାଳିବୁ ତାର ନିଶ୍ଚିତ ଭାବରେ ଉପଯୁକ୍ତ ମୂଲ୍ୟ ଦବୁ।
ଓକେ ପ୍ରଭାତ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ।
ଠିକ ହେଇନି।
ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରଭାତ ବାବୁ, ଯେଉଁମାନେ ବିଜୁଳି ବିଲ୍ ଦେଇନାହାନ୍ତି, ବାକି ରଖିଛନ୍ତି, ସେମାନଙ୍କୁ ଆପଣଙ୍କର ଅନୁଷ୍ଠାନ କ'ଣ କହୁଛି ଯେ ଆପଣମାନେ କେହି ବିଜୁଳି ବିଲ୍ ଦିଅନ୍ତୁନି?
ମୁଁ ବର୍ତ୍ତମାନ ଉପଭୋକ୍ତା ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, 13 ତାରିଖ ଦିନ ସେମାନେ ସମସ୍ତେ ଏନମାସ ଆରଟିଆଇ ମାଗନ୍ତୁ, ତାଙ୍କ ମିଟରର ସାର୍ଟିଫିକେଟ ଅଛି ନା ନାହିଁ, ଟେଷ୍ଟ ସାର୍ଟିଫିକେଟ ଦଉ, ଟେଷ୍ଟ ସାର୍ଟିଫିକେଟ ସହିତ ବିଲ୍ ଦଉ। ଯଦି ଟେଷ୍ଟ ସାର୍ଟିଫିକେଟ ନାହିଁ, ତାହେଲେ ତାର ବିଲ୍ଟା ବିଲ୍ ନୁହେଁ। ଯଦି ଟେଷ୍ଟ ସାର୍ଟିଫିକେଟ ଦବ, ତାପରେ ବିଲ୍ ଦବ, ତାପରେ ପାଇବ।
ତ ଆପଣ କହୁଛନ୍ତି ଯେ ଠିକ ଭାବରେ
ମିଟର ଗୁଡ଼ିକ ଅଛି, ସେଗୁଡ଼ିକ ସବୁତକ ଡିଫେକ୍ଟିଭ। 35 ଲକ୍ଷ 40 ଲକ୍ଷ କନଜ୍ୟୁମର ମାନଙ୍କୁ ଏମାନେ ଲଗାତାର ଠକି ଚାଲିଛନ୍ତି। ଏଇଟା 4 ବର୍ଷ ତଳୁ ମୁଁ କହୁଛି ଏଇଟା।
ତ ଆପଣ ଏଇଆ କହୁଛନ୍ତି, ଯଦି ଆପଣଙ୍କ ମିଟର ଠିକ ନାହିଁ ତାହେଲେ ବିଲ୍ ଦିଅନ୍ତୁନି?
କେମିତି ଆପଣ ଦଣ୍ଡି ଠିକ ନାହିଁ, ଆପଣ କୋଉ ଆଧାରରେ ଆପଣ ପଇସା ଦେବେ କହୁନାହାନ୍ତି ଆପଣ?
ତ ଆପଣ କଣ ସିଓର ଯେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କ ଘରେ ମିଟର ଭୁଲ ଲାଗିଛି?
ସବୁ ଭୁଲ, 100% ମିଟରକୁ ଟେଷ୍ଟିଂ ହେଇନି। ଆପଣ କହୁନାହାନ୍ତି, ପଚାରୁନାହାନ୍ତି। ଆପଣ ଯଦି ଲାଇନରେ ଅଛନ୍ତି, ସେସୁ ବାଲାଙ୍କୁ ପଚାରନ୍ତୁ, ତାଙ୍କର ଟେଷ୍ଟ ସାର୍ଟିଫିକେଟ ଅଛି କି? ଆମେ ତ ମାଗିବୁ ଆରଟିଆଇରେ।
ଆପଣ ଆଜି ପର୍ଯ୍ୟନ୍ତ କାହିଁ ମାଗିନାହାନ୍ତି ପ୍ରଭାତ ବାବୁ?
ଆଜ୍ଞା?
ଆଜି ପର୍ଯ୍ୟନ୍ତ କାହିଁ ମାଗିନାହାନ୍ତି?
ଏ ଶୁଣନ୍ତୁ, ଆପଣ ଏଇ ଯୋଉ ପ୍ରଶ୍ନ ମତେ ପଚାରୁଛନ୍ତି, କନଜ୍ୟୁମର ମାନଙ୍କ ରାଇଟ୍ସ ଉପରେ କନଜ୍ୟୁମର ମାନେ ଆୱାର ନଥିଲେ। ଆମେ କିଛି ଲୋକ ଏ କଥା ଜାଣିଥିଲୁ, ସେ କଥା ମୁଁ 4 ବର୍ଷରୁ ବୁଝେଇଥିଲି ସେସୁକୁ ଯେ ମିଟର ଗୁଡ଼ିକ ଡିଫେକ୍ଟିଭ ଅଛି, ଆକୁ ଟେଷ୍ଟ କରନ୍ତୁ, ଆକୁ ରିପ୍ଲେସ କରନ୍ତୁ, ଆପଣ ଜେନୁଇନ ମିଟର ଲଗାନ୍ତୁ।
ତ ପ୍ରଭାତ ବାବୁ, ଏ ଯୋଉ ମିଟର ଡିଫେକ୍ଟିଭ ଅଛି, ପ୍ରଭାତ ବାବୁ, ଏ ଯୋଉ ମିଟର ଡିଫେକ୍ଟିଭ ଅଛି ବୋଲି ଆପଣ କେମିତି ଜାଣିଲେ?
They are not correcting. ଆପଣଙ୍କୁ ମୁଁ କହିଦଉଛି, ମୁଁ ଯଦି ଜାଣିନି, ଆପଣ ଘରକୁ ଚାଲିଯିବେ, ସବୁତକ ସୁଇଚ ଅଫ୍ କରିଦେବେ, ଦେଖିବେ ମିଟର ଚାଲୁଛି ନା ନାହିଁ।
ଓକେ, ଏ ହେଉଛି ଗୋଟେ
କରନ୍ତୁ, ନିଜ ଘରେ କରିକି ମତେ କୁହନ୍ତୁ।
ଓକେ, ସବୁ ସୁଇଚ ବନ୍ଦ କଲା ପରେ ମଧ୍ୟ ମିଟର ଚାଲୁଛି?
ଆପଣଙ୍କର ମିଟର ଚାଲିବ, ଚାଲୁନି, ଚାଲିବ।
ଓକେ ପ୍ରଭାତ ବାବୁ, ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଏଗୁଡ଼ା କରିକି ଦେଖେଇକି
ଆପଣଙ୍କ ଘରେ କ'ଣ ଆପଣ ୟାକୁ ପରୀକ୍ଷା କରିଛନ୍ତି? ଆଉ ବଲ୍ବ ଜଲ ଫ୍ୟାନ୍ ସବୁ ବନ୍ଦ କଲା ପରେ ମଧ୍ୟ ମିଟରରେ ବିଲ୍ ଉଠୁଛି?
ସ୍ତ୍ରୀ ଲୋକମାନଙ୍କୁ ଦେଖେଇକି ଆସିଛି ଆଜ୍ଞା।
ଓକେ, ଆପଣ କହୁଛନ୍ତି ତାହେଲେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କ ଘରେ ଏହି
ସମସ୍ତଙ୍କୁ ଠକୁଛି ସେସୁ, ଦଣ୍ଡି ମାରୁଛି। ଏକଥା ଆପଣମାନଙ୍କୁ ମୁଁ ମୁକ୍ତ କଣ୍ଠରେ କହୁଛି। ମିଟର ଗୁଡ଼ିକର ରିଡିଂ ଡିଫେକ୍ଟିଭ, ଇଏ ଯାହା ଆମେ ଏନର୍ଜି କନଜ୍ୟୁମ କରୁଛୁ ତାଠୁ ଅଧିକ ଶୋ କରୁଛି। ସେସୁ ଗୋଟେ 420 ଅର୍ଗାନାଇଜେସନ ଭଳିଆ ନିଜକୁ ପ୍ରମାଣ କରିବାକୁ ଚାହୁଁଛି। କାରଣ ସିଏ ଯୋଉ ଡିସକନେକ୍ସନ ନ କରି ଯଦି ଏ ସୁଧାର ଗୁଡ଼ିକ ଆଣିକି ଉପଭୋକ୍ତାଙ୍କ ସାଙ୍ଗରେ ଗୋଟେ ଆଲୋଚନା ପ୍ରସଙ୍ଗକୁ ଆସନ୍ତା। କାରଣ ଯୋଉ ବିଲ୍ ଆଉଟଷ୍ଟାଣ୍ଡିଂ ସେ କହୁଛନ୍ତି ଯେ ଗୋଟିଏ ମାସର ନୁହେଁ, ବର୍ଷ ବର୍ଷର ଆଉଟଷ୍ଟାଣ୍ଡିଂ। ଆପଣ କହିବେ ଆଜ୍ଞା 10 ଦିନରେ ଦେଇଦିଅନ୍ତୁ। ତାଙ୍କର ଆଗେ ଡିସ୍ପ୍ୟୁଟଟା ସେଟଲ କରନ୍ତୁ, ତାକୁ ଗୋଟେ ଇନଷ୍ଟଲମେଣ୍ଟ କରନ୍ତୁ, ପେମେଣ୍ଟ ପାଇବେ। ଏଥିରେ ଭାବିବାର କଣ? କେହି ଓଡ଼ିଶା ଛାଡିକି କେହି ପଳେଇବେନି ନା। ଉପଭୋକ୍ତା ତା ଘର ଛାଡିକି ପଳେଇବେନି।
ଓକେ, ବହୁତ ଧନ୍ୟବାଦ ପ୍ରଭାତ ବାବୁ। ଏ ସମ୍ପର୍କରେ ଆଲୋଚନା ଆମେ ପରବର୍ତ୍ତୀ ସମୟରେ କରିବା।